ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ସାଧୁସନ୍ତ ସମାଜକୁ ସ୍ୱାଗତ କରୁଛି ଆଜିର ଏହି ଅଧ୍ୟାୟକୁ। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେ ଦ୍ୱିତୀୟ ସ୍କନ୍ଦର ତୃତୀୟ ଅଧ୍ୟାୟର କଥା ଶ୍ରବଣ କରିଥିଲେ, ଯେଉଁ ତୃତୀୟ ଅଧ୍ୟାୟରେ ମହାପ୍ରଭୁ ସୁନ୍ଦର ଭାବରେ ପରମହଂସ ଶୁକଦେବ ଗୋସ୍ୱାମୀ ମହାପ୍ରଭୁଙ୍କର ଦିବ୍ୟ କଥା ଓ ଗାଥାକୁ ବ୍ୟାଖ୍ୟା କରୁଥିଲେ। ଯେଉଁ ଭଗବାନ ହେଉଛନ୍ତି ସର୍ବେଶ୍ୱର ସର୍ବନିୟନ୍ତା, ତାଙ୍କର କଥାକୁ କହିବା କ'ଣ ସାଧାରଣ ମଣିଷ ପକ୍ଷେ ସମ୍ଭବ? ଆଜି ସେଇ ଶୁକଦେବ ଗୋସ୍ୱାମୀ ଭାଗବତ କଥା କୀର୍ତ୍ତନ କରିବା ପୂର୍ବରୁ ଆଜି ଭଗବାନଙ୍କୁ ସ୍ତୁତି କରୁଛନ୍ତି। କିଭଳି ଭାବରେ ସ୍ତୁତି କରୁଛନ୍ତି, ଆମେ ସେଇ ଦ୍ୱିତୀୟ ସ୍କନ୍ଦର ଚତୁର୍ଥ ଅଧ୍ୟାୟରେ କଥା ଶୁଣିବା। ସେଇ ଚତୁର୍ଥ ଅଧ୍ୟାୟରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କିଭଳି ଭାବରେ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ନମସ୍ତେ ଜଗତ ଜୀବନ ଗୋବିନ୍ଦ, ସାଧୁଙ୍କ ବୃଜିନ ଦହନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅସାଧୁ ଦମନ ବେଭାର ଗୋବିନ୍ଦ, ଅଖିଳ ଜନ୍ତୁ ରୂପ ତୋର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପରମହଂସଙ୍କ ଆଶ୍ରମେ ଗୋବିନ୍ଦ, ଯେ ଅବାସ୍ଥିତ ପ୍ରାଣୀମାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାଙ୍କ ଆତ୍ମତତ୍ତ୍ୱ ଦାତା ଗୋବିନ୍ଦ, ନିରତେ ତୋର ପାଦେ ଚିନ୍ତା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଦ୍ଗୁରୁଦେବ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଆଜି ଭଗବାନଙ୍କୁ ବନ୍ଦନା କରି କହୁଛନ୍ତି, ହେ ମହାପ୍ରଭୁ, ନମସ୍ତେ ଜଗତ ଜୀବନ ସାଧୁଙ୍କ ବୃଜିନ ଦହନମ।
ଜୟ।
ବୃଜିନ କହିଲେ ପାପ, ଯାହା ପାପ ଥାଏ ସମସ୍ତ ପାପକୁ ଆପଣ ବିଧ୍ୱଂସ କରିପାରନ୍ତି, ସମସ୍ତ ପାପକୁ ଆପଣ ବିନଷ୍ଟ କରିପାରନ୍ତି। ଯିଏ ଆପଣଙ୍କୁ ଚିନ୍ତନ କରେ, ଆପଣଙ୍କୁ ପ୍ରଣାମ କରେ, ଆପଣଙ୍କର ଶରଣାପନ୍ନ ହୋଇଯାଏ। ତ ମହାପ୍ରଭୁଙ୍କର ଏତିକି କରୁଣା, ତାଙ୍କର ନାମ ସ୍ମରଣ ମାତ୍ରେ କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରି ପାରେ ପାପ ତେତେ। ତ ଭକ୍ତବନ୍ଧୁ, ତା ଅର୍ଥ ନୁହେଁ ଆମେ ଯେତେ ପାପ କରିବା ଭଗବାନଙ୍କର ନାମ ସ୍ମରଣ କରିଦେଲା ମାତ୍ରେ ଉଦ୍ଧାର ପାଇଯିବା। କିନ୍ତୁ ଭଗବାନଙ୍କର ନାମର ମହିମାକୁ କୁହାଯାଇଛି, ସାଙ୍କେତ୍ୟଂ ପରିହାସ୍ୟಂ ବା ସ୍ତୋବಂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣାତ୍ ଅଶେଷାଘ ହରଂ ବିଦୁ। ସାଙ୍କେତିକ ଭାବରେ ହେଉ, ହାସ୍ୟରେ ହେଉ ବା ପରିହାସରେ ହେଉ, ହେଳାରେ ହେଉ ବା ଅବହେଳାରେ ହେଉ, ଭକ୍ତିରେ ହେଉ ବା ଅଭକ୍ତିରେ ହେଉ, ଯଦି ଭଗବାନଙ୍କର ନାମଟା ତୁଣ୍ଡକୁ ଆସିଯାଇଛି ହେଲେ ଆମର ନିଶ୍ଚୟ କଲ୍ୟାଣ କରିବ। କେମିତି ନା ଜାଣିକିରି ନିଆଁକୁ ହାତ ମାରିଲେ ହାତ ପଡ଼ିବ, ଅଜଣାତରେ ଯଦି ନିଆଁରେ ହାତ ବାଜିଗଲା ତେବେ ନିଆଁ କ'ଣ ତାର ଦାହିକା ଶକ୍ତିକି କମେଇଦେବ କି? କେବେ ନୁହେଁ। ତ ସେମିତି ଭଗବାନଙ୍କର ପବିତ୍ର ନାମ ଉଚ୍ଚାରଣ କଲେ ଜୀବର କଲ୍ୟାଣ ହୁଏ। ତେଣୁ ଆଜି ଶୁକଦେବ ଗୋସ୍ୱାମୀ ବନ୍ଦନା କରି କହୁଛନ୍ତି, ସାଧୁସନ୍ତମାନେ ଆପଣଙ୍କୁ ଆଶ୍ରୟ କରି ଆପଣଙ୍କର ନାମ କୀର୍ତ୍ତନ କରି ସମସ୍ତ ପାପକୁ ବିଧ୍ୱଂସ କରିଛନ୍ତି। ପରମହଂସ ଯୋଗୀମାନେ ସଦାସର୍ବଦା ନିର୍ବିକଳ୍ପ ସମାଧିରେ ମଧ୍ୟ ଆପଣଙ୍କୁ ହିଁ ଦର୍ଶନ କରନ୍ତି। ହେ ମହାପ୍ରଭୁ, ଆପଣ ଅନ୍ତରରେ, ଆପଣ ବାହାରେ, ଆପଣ ଦୃଶ୍ୟରେ, ଆପଣ ଅଦୃଶ୍ୟରେ, ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସବୁଠି ଆପଣ ଥିବାରୁ ଆପଣଙ୍କୁ କାହିଁକି ଇଏ ସ୍ୱତଃସିଦ୍ଧ ଥିଲା ଶୁକଦେବଙ୍କର ଭାବନା। ଯେଉଁ ଶୁକଦେବ ପ୍ରକଟ ହେବା ମାତ୍ରେ ଜଂ ପ୍ରଭଜନ୍ତମନୁପେତମପେତ କୃତ୍ୟମ ଦୈପାହନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟା ତୟା ତରବୋ ବିନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତସ୍ମି। ବୋଲ ଶୁକଦେବ ଭଗବାନ କି ତାଙ୍କର ଜନ୍ମସିଦ୍ଧ ଥିଲା ଭଗବତ ଦର୍ଶନ।
ଜୟ।
ଜଂ ପ୍ରପଜନ୍ତମନୁପେତମପେତ କୃତ୍ୟମ, ସେ କୃତ୍ୟ କୃତ୍ୟ ହୋଇଯାଉଥିଲେ। ଯେଉଁଠି ତାଙ୍କର ଦୃଷ୍ଟି ପଡ଼ୁଥିଲା, ଯେଉଁଠି ତାଙ୍କର ନଜର ପଡ଼ିଯାଉଥିଲା, ସବୁଠି ସେ ଭଗବତ ଦର୍ଶନ କରୁଥିଲେ। ତ ଆଜି ଅନ୍ତରରେ ଆଉ ବାହାରେ ପ୍ରଭୁଙ୍କୁ ଦର୍ଶନ କରି ସ୍ତୁତି କରୁଛନ୍ତି। ନମସ୍ତେ ସାତ୍ୱତ ବତ୍ସଳ କୁଯୋଗୀ ଗଣେ ଅଗୋଚର। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଭକ୍ତ ବତ୍ସଳ। କାହିଁକି ଆପଣ ଯୁଗେ ଯୁଗେ କହିଛନ୍ତି, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ
ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ବୋଲେ ଭକ୍ତ ବତ୍ସଲ ଭଗବାନ କି। ପ୍ରଭୁ ନିଜେ ସ୍ୱୀକାର କରିଛନ୍ତି, ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ହେ ମହାପ୍ରଭୁ, ହେ କରୁଣାର ଭ୍ରମଣାଳୟ, ସେଇଥିପାଇଁ ଆପଣଙ୍କୁ କୋଟି ପ୍ରଣତି ନିବେଦନ କରିଛି। କାହିଁକି ନା ଆପଣ ନିଜେ କହିଛନ୍ତି, ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ। କାହିଁକି ନା ସାରା ଜଗତ ସିନା ମୋର ଅଧୀନ, କିନ୍ତୁ ମୁଁ ହେଉଛି ଭକ୍ତର ଅଧୀନ। ହେ ଭକ୍ତ ଜନବନ୍ଧୁ, ହେ ପ୍ରଣତ ପାଳକ, ହେ ମହାପ୍ରଭୁ, ହେ ପାପତାପ ବିନାଶୀ ମହାପ୍ରଭୁ, ଆପଣଙ୍କୁ କୋଟି ପ୍ରଣାମ ନିବେଦନ କରୁଛି। ଯେଉଁ ପ୍ରଭୁଙ୍କର ନାମ ସ୍ମରଣ କରିବା ମାତ୍ରେ, କୀର୍ତ୍ତନ କରିବା ମାତ୍ରେ ସମସ୍ତ ପାପ ଧ୍ୱଂସ ହୋଇଯାଏ। ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଆଜି ବନ୍ଦନା କରି କହୁଛନ୍ତି, ଯା ନାମ ଶ୍ରବଣ କୀର୍ତ୍ତନ ଗୋବିନ୍ଦ, ଯା ରୂପ ଦେଖିଣ ନୟନ ଗୋବିନ୍ଦ,
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ,
ନମିଲେ ଯାହାର ଚରଣ ଗୋବିନ୍ଦ, ସ୍ମରଣ ପୂଜା ସମର୍ପଣ ଗୋବିନ୍ଦ,
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ,
ଜନ୍ତୁଙ୍କ କଳମସ ନାଶଇ ଗୋବିନ୍ଦ, ଯେ ସର୍ବମଙ୍ଗଳ ବୋଲାଇ ଗୋବିନ୍ଦ,
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ,
ଯେ ହରି ଶରଣ ସୋଦର ଗୋବିନ୍ଦ, ତାହାଙ୍କୁ ମୋର ନମସ୍କାର ଗୋବିନ୍ଦ,
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ମହାପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା ପୂର୍ବରୁ ଆଜି ପ୍ରଣାମ ନିବେଦନ କରୁଛନ୍ତି।
ଜୟ।
କହିଲେ, ହେ ମହାପ୍ରଭୁ, ଯାହାର କଥନ ଶ୍ରବଣ ଜନ୍ମ ମରଣ ନିସ୍ତାରଣ, ଯେଉଁ ପ୍ରଭୁଙ୍କର କଥା କୀର୍ତ୍ତନ କଲେ, ଯେଉଁ ମହାପ୍ରଭୁଙ୍କର କଥାକୁ ସ୍ମରଣ କଲେ, ଯେଉଁ ମହାପ୍ରଭୁଙ୍କର କୀର୍ତ୍ତନ କଲେ, ଯାହାର କଥନ ଶ୍ରବଣ ଜନ୍ମ ମରଣ ନିସ୍ତାରଣ, ଜୀବ ଜନ୍ମ ମୃତ୍ୟୁ ରୂପକ ବନ୍ଧନରୁ ମୁକ୍ତି ପାଇଯାଏ କେବଳ ଆପଣଙ୍କର ଗୁଣ କଥାକୁ କୀର୍ତ୍ତନ କରି କରି। ଆଉ କ'ଣ କରି? ଯା ରୂପ ଦକ୍ଷିଣ ନୟନ, ଯା ନାମ ଶ୍ରବଣ କୀର୍ତ୍ତନ, ନମିଲେ ଯାହାର ଚରଣ, ସ୍ମରଣ ପୂଜା ସମର୍ପଣ। ହେ ପ୍ରଭୁ, କେବଳ ଚିନ୍ତା କରିଦେଲେ, ଆପଣଙ୍କ ରୂପକୁ ଟିକେ ଧ୍ୟାନ କରିଦେଲେ, ଟିକେ ହୃଦୟରେ ଯଦି ଟିକେ ଝଲସେ କିଏ ଦେଖିଦେଲା, ଆଉ କ'ଣ ହୁଏ, ଟିକେ ଆପଣଙ୍କ କଥାକୁ ସ୍ମରଣ ହେଇଗଲା, ତାଙ୍କର ସମସ୍ତ କଳମସ ନଷ୍ଟ ହେଇଯାଇଥାଏ। କାହିଁକି ନା ଆପଣ ହେଉଛନ୍ତି ମଙ୍ଗଳର ଭବନ, ଅମଙ୍ଗଳର ହରଣକାରୀ ଆପଣ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ହେ ମହାପ୍ରଭୁ, ଆପଣଙ୍କ ନାମ ସ୍ମରଣ କରିବା ମାତ୍ରେ ଜୀବର କୋଟି କୋଟି ମଙ୍ଗଳ ହେଇଯାଏ, କୋଟି କୋଟି କଲ୍ୟାଣ ହେଇଯାଏ। ତେଣୁ ସେ ହରି ଶରଣ ସୋଦର, ତାହାଙ୍କୁ ମୋର ନମସ୍କାର, ଯିଏ ଆମ ସମସ୍ତଙ୍କର ଶରଣଦ, ଯିଏ ଆମର ଅତ୍ୟନ୍ତ ନିଜର। ଥରେ ଚିନ୍ତା କରନ୍ତୁ ତ, ତାଙ୍କୁ ଛାଡ଼ିଦେଲେ ଖାଣ୍ଟି ନିଜର ଆଉ କିଏ ଅଛି? ପ୍ରଭୁଙ୍କୁ ଛାଡ଼ିଦେଲେ ଆମର ଆପଣାର ଆଉ କେହି ନାହାନ୍ତି। କାରଣ ଆମେ ଯେତେ ବନ୍ଧୁ ବାନ୍ଧିଛେ ସଂସାରରେ, ସମସ୍ତେ ଦେଲା ନେଲା ବନ୍ଧୁ, ନଦେଲେ ନ ନେଲେ କିଏ କାହାର, ଦୀନ ବନ୍ଧୁ ଏ ବନ୍ଧୁ ତୁମେ ମୋହର। ଠାକୁର ଅଭିରାମ ପରମହଂସ କୁହନ୍ତି, ପ୍ରଭୁ, ଏ ସଂସାରରେ ଯିଏ ଦେବାନବାରେ ବନ୍ଧୁତା ହେଇଛି, କିନ୍ତୁ ଆପଣ ଏକମାତ୍ର ବନ୍ଧୁ ଯିଏ ଆମକୁ ଆପଣେଇଛନ୍ତି, ଆମକୁ ନିଜର କରି ନେଇଛନ୍ତି। ତେଣୁ ଆପଣଙ୍କ ପାଦ ତଳେ ମୋର କୋଟିଶ ପ୍ରଣାମ ନିବେଦନ କରୁଛି। ପଣ୍ଡିତ ଜନ ଯାର ପାଦେ ସେବା ସମ୍ପାତି ଅପ୍ରମାଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆତ୍ମାର କଳମସ ନାଶନ୍ତି, ଜନ୍ମ ମରଣେ ନ ଡରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭକ୍ତବନ୍ଧୁ, ଆମେମାନେ ଶୁଣୁଥିଲେ ମହାପ୍ରଭୁଙ୍କର ଅମୃତମୟ କଥା।
ଜୟ।
କୀର୍ତ୍ତନ କରିବା ଦ୍ୱାରା, ମନନ କରିବା ଦ୍ୱାରା, ନିଧିଧ୍ୟାସନ କରିବା ଦ୍ୱାରା ଭକ୍ତ ଭଗବାନଙ୍କର ଆପଣାର ହେଇଯାଏ। ତ ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଯିଏ ଆପଣଙ୍କର ନାମ ଟିକେ ସ୍ମରଣ କରିଦେଲା, ଯେଉଁ ପଣ୍ଡିତମାନେ ପଣ୍ଡିତ ଜନ ଯାର ପାଦେ ସେବା ସମ୍ପାଦି ଅପ୍ରମାଦେ, ଆତ୍ମାର କଳମସ ନାଶନ୍ତି, ଜନ୍ମ ମରଣ ନ ଡରନ୍ତି। କାହିଁକିନା କେତେବେଳେ ମୃତ୍ୟୁକୁ ଡର ହୁଏ ନା, ଯେତେବେଳେ ଭାବିଯାଏ ଆମେମାନେ ଭାବେ ମୋର ମୃତ୍ୟୁ ହେଇଯିବ, ମୁଁ ମରିଯିବି। କିନ୍ତୁ ପ୍ରକୃତରେ ଭକ୍ତବନ୍ଧୁ, ମୃତ୍ୟୁ ଏ ଦେହର ହେବ, କିନ୍ତୁ ଆତ୍ମାର ମୃତ୍ୟୁ ନାହିଁ। ଯେତେବେଳେ ଆତ୍ମଭାବରେ ଆମେ ନିଜକୁ ନିଜେ ପ୍ରତିଷ୍ଠିତ କରିଦେବା ଯେ ମୋ ଭିତରେ ଯେଉଁ ଆତ୍ମା ଅଛନ୍ତି ସିଏ ଅଜର, ସିଏ ଅମର, ସିଏ ଜଳରେ ବୁଡ଼ନ୍ତି ନାହିଁ, ନିଆଁରେ ପୋଡ଼ନ୍ତି ନାହିଁ, ଅସ୍ତ୍ରରେ ଛିଡ଼ନ୍ତି ନାହିଁ, ପବନରେ ଉଡ଼ନ୍ତି ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକଃ, ନ ଚୈନ କ୍ଳଦନ୍ତାପୋ ନ ଶୋଷୟତି ମାରୁତଃ, ଅଚ୍ଛଦ୍ୱୟ ମଦାହ୍ୱୟ ମକ୍ଳେ ଦୋଷସ୍ୟ ଏ ବଚ ନିତ୍ୟ ସର୍ବଗତଃ ସ୍ଥାଣୁର ଚଳମିତି ସନାତନ। ଆତ୍ମା ସନାତନ ଥିଲେ, ଅଛନ୍ତି, ରହିବେ। ତ ସନ୍ଥ ଜନମାନେ, ପଣ୍ଡିତ ଜନମାନେ ଏହି ଭାବରେ ନିଜକୁ ପ୍ରତିଷ୍ଠିତ କରି ସେ ଜନ୍ମ ମରଣକୁ ଭୟ କରନ୍ତି ନାହିଁ। ଆତ୍ମାର କଳମସ ନାଶନ୍ତି, ଜନ୍ମ ମରଣେ ନ ଡରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାର ଶ୍ରମ କରି ଶାନ୍ତି, ଅନ୍ତେ ଲଭନ୍ତି ବ୍ରହ୍ମଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବମଙ୍ଗଳ ଦାମୋଦର, ତାହାଙ୍କୁ ମୋର ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ପରମହଂସ ଚୂଡ଼ାମଣି ସେଇ ଦାମୋଦରଙ୍କୁ ପ୍ରଣତି ନିବେଦନ କରୁଛନ୍ତି, ହେ ମହାପ୍ରଭୁ, ଯେଉଁ ଭାବନାକୁ ନିଜ ହୃଦୟରେ ସାଇତି ରଖି ସାଧୁଜନମାନେ, ସନ୍ତଜନମାନେ, ପଣ୍ଡିତମାନେ, ବିଦ୍ୱାନମାନେ ଆପଣଙ୍କୁ ଭକ୍ତି କରନ୍ତି, ଦେହ ଗେହ ଚିନ୍ତାରୁ ଦୂରେଇ ରୁହନ୍ତି।
ଜୟ।
ପ୍ରକୃତିରେ ଆମକୁ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି, କାହିଁକି ନା ଦେହକୁ ରୋଗ ହେଲେ। ଦେହକୁ ରୋଗ ହୁଏ, ମାତ୍ର ଆତ୍ମାକୁ ନୁହେଁ। ଏ ଦେହ ତ ନଶ୍ୱର ଦେହ, ଭଗବାନ ହେଉଛନ୍ତି ଅବିନଶ୍ୱର। ଦେହ ଯେତେବେଳେ ପାଇଛେ, ଏଇ ଦେହରେ ଦେହିନସ୍ମିନି ଯଥା ଦେହେ କୁମାରମ ଯବନମ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏଇ ଦେହରେ ଆମେ ଶିଶୁ ଥିଲେ, କୁମାର ଥିଲେ, ଯୁବକ ହେଲେ, ଯୌବନ ପରେ ଜରାକ୍ରମଣ କରିବ। କାରଣ ଏ ଦେହର ଗତି ହେଉଛି ଶରୀର। ଶରୀରର ଅନ୍ୟ ନାଁ ହେଉଛି ସୃଜ୍ୟତି ଇତି ଶରୀର। ସବୁଦିନେ ଯିଏ ସରି ସରିଯାଏ ତାର ନାଁ ହେଉଛି ଶରୀର। ତ ଯେଉଁମାନେ ବିଦ୍ୱାନ, ପଣ୍ଡିତମାନେ, ସନ୍ଥମାନେ, ସେ ଦେହ ଗେହ ଚିନ୍ତାରୁ ଦୂରେଇ ରହି ଭଗବତ ଚିନ୍ତା ଭିତରେ ନିଜକୁ ନିମଜ୍ଜିଥାନ୍ତି, ନିମଜେଇଥାନ୍ତି। ଆତ୍ମାର ଶ୍ରମ କରି ଶାନ୍ତି, ଜନ୍ମ ମରଣେ ନ ଡରନ୍ତି, ଅନ୍ତେ ଲଭନ୍ତି ବ୍ରହ୍ମଗତି। ସେ ଶେଷରେ ବ୍ରହ୍ମଗତି ପ୍ରାପ୍ତ ହୁଅନ୍ତି। କାହିଁକି ନା ସେମାନେ ଏ ଦେହ ଚିନ୍ତା ଭିତରେ ନଥାନ୍ତି। ଦେହ ହେଉଛି ସେ ଦେହ ତ ତା କାମ ହେଉଛି ରୋଗ ହେବା, ସୁଖ ଭୋଗିବା, କିନ୍ତୁ ଆତ୍ମାରେ ଏଇସବୁ କଥା ନାହିଁ। ଏଇ ସ୍ଥିତିରେ ନିଜକୁ ସେ ପ୍ରତିଷ୍ଠିତ କରିଥିବାରୁ ହେ ମହାପ୍ରଭୁ, ସେ ଶେଷରେ ଆପଣଙ୍କୁ ହିଁ ପ୍ରାପ୍ତ ହୁଅନ୍ତି। ତେଣୁ ଯେଉଁମାନେ ଆପଣଙ୍କର ଦିବ୍ୟ ଭାବନା, ଦିବ୍ୟ ଚେତନାକୁ ଧାରଣ କରି ସଂସାରରେ ନିଜର ଜୀବନକୁ ଅତିବାହିତ କରନ୍ତି, ମୁଁ ସେଇମାନଙ୍କୁ କୋଟି କୋଟି ପ୍ରଣାମ ନିବେଦନ କରୁଛି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ସେଇ ଦେହ ଦେହର ବର୍ଜିତ, ଦେହ ଚିନ୍ତାରୁ ବର୍ଜିତ ସନ୍ଥ ମହାପୁରୁଷମାନଙ୍କର ଚରଣ ମଧ୍ୟ ବନ୍ଦନା କରୁଛନ୍ତି। ଶ୍ରୀମଦ୍ ଭାଗବତ ଚର୍ଚ୍ଚା କଲାବେଳକୁ ପୁନଶ୍ଚ କହୁଛନ୍ତି ଯେ ପ୍ରାଣୀ ତପଦାନ କରେ, ଯଶ ସମ୍ପାଦି ଏ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁବୁଦ୍ଧି ପଣେ ମନ୍ତ୍ର ସାଧି ମଙ୍ଗଳ କର୍ମକୁ ଆରାଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଅର୍ଜନ୍ତି ଯେତେ ଫଳ ତୋତେ ନ ସମର୍ପି ନିଷ୍ଫଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଭଦ୍ର ଶ୍ରବା ନାମ ଯାର ତାହାଙ୍କୁ ମୋର ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆଜି ଶୁକଦେବ ଗୋସ୍ୱାମୀ ନମସ୍କାର କରି କରି ଚାଲିଛନ୍ତି।
ଜୟ।
କେଉଁମାନଙ୍କୁ କହିଲେ, ଯେଉଁମାନେ ତପ କରନ୍ତି, ଦାନ କରନ୍ତି ଏବଂ ଶେଷରେ ଯଶ ଇତ୍ୟାଦି ପ୍ରାପ୍ତ ହେଲା ପରେ ମହାପ୍ରଭୁଙ୍କ ଚରଣରେ ସମର୍ପି ଦିଅନ୍ତି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ସେ ଯଶ, ସେ ଅର୍ଥ, ସେ ଦାନ, ଏ ସମସ୍ତ ଫଳ ପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତି। ହେ ମହାପ୍ରଭୁ, ଯାହା ଯାହା କର୍ମ ହେଲା ଏ କର୍ମର ସମସ୍ତ ଫଳ ଆପଣଙ୍କ ପାଖରେ ନ୍ୟସ୍ତ କରୁଛି। ଯେଉଁମାନେ କର୍ମ ବନ୍ଧନରେ ନ ପଡ଼ି କର୍ମରୁ ମୁକ୍ତ ହେବା ପାଇଁ ସମସ୍ତ କର୍ମକୁ ଭଗବତ ଅର୍ପିତ କରିଦିଅନ୍ତି, ଭଗବାନଙ୍କ ଚରଣରେ ନିବେଦନ କରନ୍ତି, ତାଙ୍କର କ'ଣ ହୁଏ? ସୁବୁଦ୍ଧି ପଣେ ମନ୍ତ୍ର ସାଧି ମଙ୍ଗଳ କର୍ମକୁ ଆରାଧି, ଏଣୁ ଅର୍ଜନ୍ତି ଯେତେ ଫଳ ତୋତେ ନ ସମର୍ପି ନିଷ୍ଫଳ। ଯଦି ସେ କର୍ମର ଫଳକୁ ଭଗବାନଙ୍କୁ ଅର୍ପଣ କରା ନଗଲା, ଏ କାମ ସବୁ ନିଷ୍ଫଳ ହେଇଯାଏ। ସେ ଯଜ୍ଞ, ସେ ତପ, ସେ ଯେଉଁ ଦାନ ଭଗବାନଙ୍କୁ ଅର୍ପଣ ନ କଲେ ତାହା କେଉଁ ପୁଣ୍ୟରେ ଲେଖା? ଭଲ କାମ ହେଲେ ମୁଁ କରୁଛି, ଯଦି ମନ୍ଦ କାମ ହେଲା ଈଶ୍ୱରଙ୍କ ଦ୍ୱାରା ହେଲା, ତାହା ନୁହେଁ ଭକ୍ତବନ୍ଧୁ। ଯାହା ଦୁନିଆରେ ଭଲ କାମ ତାହା କେବଳ ତାଙ୍କ କୃପାରୁ ହିଁ ହେଉଛି। ପ୍ରଭୁ ସବୁ କରୁଛନ୍ତି। ପରମ କାରୁଣିକ ଗୁରୁଦେବ ଗୋଟେ ସୁନ୍ଦର ଭଜନରେ ମା ରାଧାରାଣୀକି ବନ୍ଦନା କରି କହୁଛନ୍ତି, ମା ଏ ଦୁନିଆରେ ଯାହା ଯାହା ଭଲ କାମ ହେଉଛି, ମାଗୋ ରାଧେ କୃପା ମୟୀ ସବୁ କାମ କରୁ ତୁହି। ମାଗୋ
ମାଗୋ ରାଧେ କୃପାମୟୀ ସବୁ କାମ କରୁ ତୁହି।
ମାଗୋ ରାଧେ କୃପା ମୟୀ ସବୁ କାମ କରୁ ତୁହି।
ମାଗୋ ରାଧେ କୃପାମୟୀ ସବୁ କାମ କରୁ ତୁହି।
ତୋର ଇଚ୍ଛା ଯାହା ପୂର୍ଣ୍ଣ ହୁଏ ତାହା,
ତୋର ଇଚ୍ଛା ଯାହା ପୂର୍ଣ୍ଣ ହୁଏ ତାହା।
ତୋର ଇଚ୍ଛା ଯାହା ପୂର୍ଣ୍ଣ ହୁଏ ତାହା,
ତୋର ଇଚ୍ଛା ଯାହା ପୂର୍ଣ୍ଣ ହୁଏ ତାହା।
ଅଜ୍ଞାନୀ ତା ବୁଝେ ନାହିଁ।
ମାଗୋ ରାଧେ କୃପାମୟୀ ସବୁ କାମ କରୁ ତୁହି। ମାଗୋ ରାଧେ କୃପାମୟୀ ସବୁ କାମ କରୁ ତୁହି।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ତ ଭକ୍ତ ବନ୍ଧୁ, ଯେତେ ସଂସାରରେ କାମ ହେଉଛି ଭଲ କାମ, ତାହା କେବଳ ତାଙ୍କର କରୁଣା ଛଡ଼ା ଅନ୍ୟ କ'ଣ ହେଇପାରେ?
ଜୟ।
ସେଇ ପରମ ପାବନୀ ଭାଗବତ ଭଗବାନଙ୍କର ଅମୃତମୟ କଥା, ମାଗୋ ରାଧେ କୃପାମୟୀ ସବୁ କାମ କରୁ ତୁହି, ତୋର ଇଚ୍ଛା ଯାହା ପୂର୍ଣ୍ଣ ହୁଏ ତାହା, ଅଜ୍ଞାନୀ ତା ବୁଝେ ନାହିଁ। ଯାହା ସବୁ କାମ ତାଙ୍କର କୃପାରୁ ଚାଲିଛି। ଗୁରୁ କୃପା ହିଁ କେବଳମ, ଭଗବତ କୃପା ହିଁ କେବଳମ। ଭଗବାନ ତାଙ୍କର କାମକୁ ସେ ନିଜେ କରୁଛନ୍ତି, ଆମମାନଙ୍କୁ ନିମିତ୍ତ କରି। ଯିଏ ମୁଁ କରୁଛି ବୋଲି କୁହେ, ମୁଁ ହିଁ ମୋହର ଏ ସଂସାର, ସକଳ କର୍ମ ହିଁ ମୋହର, ମୋହେ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟୁ ବଞ୍ଚିତ। ଆମେ ଆଜି କୈବଲ୍ୟରୁ କାହିଁକି ବଞ୍ଚିତ ହେଉଛେ? କେବଳ ମୁଁ ଆଉ ମୋର ଭିତରେ ବୁଡ଼ିକିରି ଅଛେ। ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯେଉଁମାନେ ନିଜର ସମସ୍ତ ପୁଣ୍ୟ ଫଳକୁ, କର୍ମ ଫଳକୁ ଭଗବାନଙ୍କ ଚରଣରେ ଅର୍ପଣ କରିଛନ୍ତି, ଆଉ ତାଙ୍କର ଏହି କର୍ମଫଳକୁ ପ୍ରଭୁଙ୍କ ପାଖରେ ଅର୍ପଣ କରୁଥିବାରୁ ସେଇମାନଙ୍କ ଚରଣରେ ମୋର ପ୍ରଣାମ। ଯେଉଁମାନେ ସୁଭଦ୍ର ଶ୍ରବା ନାମ ଯାର, ତାହାଙ୍କୁ ମୋର ନମସ୍କାର। ଯେଉଁମାନେ ତାଙ୍କର ସମସ୍ତ ଶୁଭକର୍ମର ଫଳକୁ ନିବେଦନ କରି ନିଜକୁ କୃତାର୍ଥ ମନେ କରନ୍ତି, ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସେଇମାନଙ୍କ ଚରଣରେ ମୁଁ କୋଟି ପ୍ରଣତି ନିବେଦନ କରୁଛି। କାରଣ ସେ କର୍ମଫଳରେ ଲିପ୍ତ ହେଲେନି, କର୍ମ କଲେ ମାତ୍ର ଯେଉଁ ଫଳ ମିଳିଲା ଭଗବାନଙ୍କ ଚରଣରେ ଅର୍ପଣ କରିଦେଲେ। ହେ ପ୍ରଭୁ, ଇଏ ଆପଣଙ୍କ କୃପାରୁ ହେଇଛି, ଇଏ ମୋର କରିସ୍ମା ନୁହେଁ, ୟାକୁ ମୁଁ କରିନି। ଆପଣ ନାହଂ କର୍ତ୍ତା ହରି କର୍ତ୍ତା, ଆପଣ ହିଁ କର୍ତ୍ତା। ଯେଉଁମାନେ ସମସ୍ତ ପୁଣ୍ୟ ଫଳକୁ ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ସମର୍ପିତ କରି ନିଜକୁ ଦାସୋହମ ସେ ପ୍ରଭୁ ନ କରିକି ଦାସ, ମୁଁ ଦାସ ଆପଣଙ୍କର ବୋଲି ଭାବି ନିଜେ କୃତାର୍ଥ ମନେ କରନ୍ତି, ସେଇଭଳି ଭକ୍ତମାନଙ୍କର ଚରଣରେ ମୁଁ ପ୍ରଣାମ ନିବେଦନ କରୁଛି। ପୁନଶ୍ଚ ଶୁକଦେବ ଗୋସ୍ୱାମୀ କହୁଛନ୍ତି, କିରାତ ଦ୍ରୋଣ ଆନ୍ଧ୍ର ଯେତେ ପୁଳିନ୍ଦ ଚଣ୍ଡାଳ ସମେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଭୀର କଙ୍କ ଯେ ଯବନ ଏ ଆଦି ଯେତେ ଅନ୍ତ୍ୟଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆଦି ଯେତେ ଅନ୍ତ୍ୟଜନ ଆଭୀର କଙ୍କ ଯେ ଯବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଷ୍କୃତ କର୍ମ ଯେ କରନ୍ତି ଯା ପାଦ ଆଶ୍ରିତେ ତରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବପ୍ରଭବ ଶୀଳ ଯେହି ତା ପାଦ ପଦ୍ମେ ମୁଁ ନମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଯେଡ଼େ ଦୁରାଚାରୀ ହେଇଥାଉ ସିଏ, ଯେତେ ପାପୀ ହେଇଥାଉ, ସେତେ ବଡ଼ ଏତେ ବଡ଼ ବଡ଼ ପାପୀ ତାପୀ ଦୁରାଚାରୀ ମାନଙ୍କର ଦୁଷ୍କୃତକୁ ଯେଉଁ ମହାପ୍ରଭୁ କ୍ଷମା କରିଦିଅନ୍ତି, ଏଡ଼େ ଦୟାଳୁ ଏଡ଼େ କୃପାଳୁ ଆପଣ ଯେ ସେଇମାନଙ୍କର ପାପକୁ ନ ଧରି ଯଦି ମୁହୂର୍ତ୍ତେ ମାତ୍ର ଯିଏ ଭଗବାନଙ୍କୁ କେତେବେଳେ ଅପିଚେଦ ସୁଦୁରାଚାରୀ, ସେ ଯେଡ଼େ ଦୁରାଚାରୀ ହେଲେ ମଧ୍ୟ ଯଦି ଭଗବାନଙ୍କର ନାମ ଟିକେ ସ୍ମରଣ କରିଦେଲା, ମହାପ୍ରଭୁଙ୍କର ଟିକେ ଶରଣାପନ୍ନ ହେଇଗଲା, ହେ ମହାପ୍ରଭୁ, ହେ ଦୟାଳୁ, ହେ କୃପାଳୁ, ଆପଣ ତାକୁ ଆପଣାର କରିନିଅନ୍ତି। ସବ ପ୍ରଭବ ଶୀଳ ଯେହି, ହେ ମହାପ୍ରଭୁ ଯେତେ ଶକ୍ତିମାନ ହେଲେ ମଧ୍ୟ ଆପଣ ତାଙ୍କର ଶକ୍ତିକି ନିଜ ଆଡ଼କୁ ନେଇ ନିଜେ ଆପଣାର କରିନିଅନ୍ତି। ଯେମିତି ଶକ୍ତି ସଂରକ୍ଷଣର ଗୋଟିଏ ନିୟମ ଅଛି, ଶକ୍ତି ସୃଷ୍ଟି କରାଯାଇପାରେ ନା କିମ୍ବା ଶକ୍ତିକି ବିନାଶ କରାଯାଇପାରେ ନା। ଶକ୍ତି ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହେଇଥାଏ। ହେ ମହାପ୍ରଭୁ, ଆପଣ ନିଜେ ହେଉଛନ୍ତି ସର୍ବଶକ୍ତିମାନ। ଆପଣ ସମସ୍ତଙ୍କର ଅଳି ଅର୍ଦ୍ଦଳିକି ସହି ଯେତେ ପାପୀ ତାପୀ ଦୁରାଚାରୀ କିରାତ ହୁଣ ଆନ୍ଧ୍ର ଯେତେ ପୁଳିନ୍ଦ ଚଣ୍ଡାଳ ସମେତେ, ପୁଳିନ୍ଦ ଚଣ୍ଡାଳ ସମତେ ଆଭୀର କଙ୍କଜେ ଯବନ, ଏ ସମସ୍ତଙ୍କର ପାପ ତାପ କରଣ କରି ଆପଣ ନିଜେ କୃପା କରି ତାଙ୍କୁ ଆପଣାର କରି ନେଇଛନ୍ତି। ଯେଉଁ ମହାପ୍ରଭୁ ସମସ୍ତଙ୍କୁ କ୍ଷମା ଦେଇ ଆପଣାର କରିଛନ୍ତି, ମୁଁ ତାଙ୍କ ଚରଣ ତଳେ ପ୍ରଣାମ କରୁଛି। ଭକ୍ତବନ୍ଧୁ, ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଭଗବାନଙ୍କୁ ଏଇଭଳି ଭାବରେ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରଣାମ କରୁଛନ୍ତି। ସେଇ ପରମ ପାବନ କଥା ପୁନଶ୍ଚ ଶ୍ରବଣ କରିବା ଆସନ୍ତାକାଲି। ଆଜି ପାଇଁ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।